ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ପିରିଚୁଆଲ୍ ମନ୍ଥନକୁ। ବହୁତ ଦିନ ହେବ ସୂର୍ଯ୍ୟ ପରାଗକୁ ନେଇ ବିଭିନ୍ନ ପ୍ରକାର ନ୍ୟୁଜ୍ ଚ୍ୟାନେଲରେ ଧର୍ମ ଆଉ ସଂସ୍କୃତି, ପରମ୍ପରା ଆଉ ବିଜ୍ଞାନକୁ ନେଇ ବହୁତ ତର୍କ ବିତର୍କ ଚାଲିଛି। କିନ୍ତୁ ଆଜି ଆମେ ସେଇ ବିଷୟରେ ଆଲୋଚନା କରିବା ଗମ୍ଭୀର ଭାବରେ। କିନ୍ତୁ ଆଲୋଚନା କରିବା ପୂର୍ବରୁ ମୋ ମତରେ ମୁଁ କିଛି କଥା କହିବାକୁ ଚାହୁଁଛି ହେତୁବାଦୀ ଆଉ ବ୍ରାହ୍ମଣବାଦୀଙ୍କମାନଙ୍କ ବିଷୟରେ କିଛି କଥା। ତ ହେତୁବାଦୀ ଯେଉଁ କହୁଛନ୍ତି ବିଜ୍ଞାନ, ମୁଁ ମାନୁଛି ବିଜ୍ଞାନକୁ, ମୁଁ ବିଜ୍ଞାନରେ ପରିଚାଳିତ, ଆପଣମାନେ ବି ବିଜ୍ଞାନରେ ପରିଚାଳିତ। ଆମେ ଜାଣିଛେ ଯେ ଆମ କର୍ମକ୍ଷେତ୍ରରେ ବିଜ୍ଞାନ ଆମ କର୍ମକୁ ସରଳୀକୃତ କରିଥାଏ, ଅଧିକରୁ ଅଧିକ ସରଳୀକୃତ କରିଥାଏ। ତା ମାନେ ନୁହେଁ କି ଆମେ ବୈଦିକ ସଂସ୍କୃତି ଆଉ ସଂସ୍କାର ଭିତରେ ବିଜ୍ଞାନକୁ ତୁଳନା କରିବାଟା ଠିକ୍ ନୁହେଁ। କାହିଁକିନା ବିଜ୍ଞାନ ବିଶ୍ୱାସ ଉପରେ ଆଧାରିତ, ଧର୍ମ ପରମ୍ପରା ବି ବିଶ୍ୱାସ ଉପରେ ଆଧାରିତ।
ତେଣୁକରି ହେତୁବାଦୀମାନେ କହୁଛନ୍ତି ଯେ ଆମେ ଚିକେନ୍ ବିରିୟାନୀ ଖାଉଛୁ, ଆମର କାହିଁକି କିଛି ହେଉନି? ତ ମୁଁ ଏଇଠି ଗୋଟେ କଥା କହିବି ଯେ ଆମେ ଗୁଟକା ବି ଖାଉଛୁ, ମଦ ବି ପିଉଛୁ, କିନ୍ତୁ କିଛି ଲୋକଙ୍କର ହେଉନି, ଆଉ କିଛି ଲୋକଙ୍କର କ୍ୟାନ୍ସର ଭଳିଆ ରୋଗ ବି ହେଉଛି, ଲିଭର ଇଫେକ୍ଟ ବି ହେଉଛି, ଏମିତି ବହୁ ପ୍ରକାର ହେଉଛି। ତେଣୁକରି ହେତୁବାଦୀମାନେ ଗୋଟେ ଅଯୁକ୍ତିକର କଥାକୁ ନେଇ ଯେଉଁ ପରମ୍ପରା ଶତାବ୍ଦୀ ଶତାବ୍ଦୀ ଧରି ଚାଲି ଆସୁଥିଲା, ଏଭଳି ଗୋଟେ ଟ୍ରେଣ୍ଡ କେବେ ବି ଆସିନଥିଲା। କିନ୍ତୁ ଏଇ ଚଳିତ ବର୍ଷ ଏମାନେ ଯେଉଁ ମନୋପଲି କରି ଯେଉଁ ପ୍ରକାରର ଟ୍ରେଣ୍ଡ ବାହାର କଲେ, ଆମର ଯେଉଁ ହିନ୍ଦୁ ଧର୍ମ ପରମ୍ପରା
ଆଜି ଆମେ ଆଲୋଚନା କରିବା। ଆଗକୁ ଆଉ କିଛି ବୈଜ୍ଞାନିକ ନାଁ ନେବା, ତାଙ୍କର ମତାମତକୁ ଆଲୋଚନା କରିବା, ଭିଡ଼ିଓଟିକୁ ଶେଷ କରିବା।
ଏଠି ଆମେ ଆଉ ଗୋଟେ ବୈଜ୍ଞାନିକ ନାଁ ନେବାକୁ ଯାଉଛେ ଯେ ୱିଲିୟମ ଫିଲିପସ୍। ସେ ଜଣେ ସାଇଣ୍ଟିଷ୍ଟ ଥିଲେ। ସେ ତାଙ୍କ ମତରେ ଧର୍ମକୁ ବ୍ୟାଖ୍ୟା କରି କହିଛନ୍ତି ଯେ ମୁଁ ମୋର ପିତାମାତାଙ୍କ ଦ୍ୱାରା କିଭଳି ଭାବରେ ଲାଳିତ ପାଳିତ ହୋଇଥିଲି, ତାହା ମୋର ଆଧ୍ୟାତ୍ମିକ ଚିନ୍ତାଧାରାର ଏକ ଶ୍ରେଷ୍ଠ ଭିତ୍ତିଭୂମି ବୋଲି ସେ କହିଛନ୍ତି। କାରଣ ଧର୍ମ ହେଉଛି ଆମ ଜୀବନର ଶୈଳୀର ଏକ ମୁଖ୍ୟ ଅଙ୍ଗ ଥିଲା। ଖାଦ୍ୟ ଗ୍ରହଣ ପୂର୍ବରୁ ଆମେ ସର୍ବଦା ସମସ୍ତେ ଭଗବାନଙ୍କୁ ଧନ୍ୟବାଦ ଜ୍ଞାପନ କରୁ ଏବଂ ପ୍ରତ୍ୟେକ ଦିନ ଭଗବାନଙ୍କୁ ପ୍ରାର୍ଥନା କରିବାର ଅଭ୍ୟାସ ମୋର ପିତାମାତା ମୋତେ ଶିଖାଉଥିଲେ। ଆମେ ସର୍ବଦା ଚର୍ଚ୍ଚକୁ ଯାଇଥାଉ ଏବଂ ବିଭିନ୍ନ ସେବା କାର୍ଯ୍ୟରେ ନିଜକୁ ଗଭୀର ଭାବେ ନିୟୋଜିତ କରିଥାଉ। କେବଳ ଯେ ରବିବାର ଦିନ ଆମେ ସେଠାକୁ ଯାଉ ତା ନୁହେଁ, ବରଂ ଆବଶ୍ୟକତା ଅନୁଯାୟୀ ଚର୍ଚ୍ଚରେ ବିଭିନ୍ନ ସେବାରେ ମଧ୍ୟ ସାମିଲ ହୋଇଥାଉ। ଭଗବତ ବିଶ୍ୱାସରେ ବିବିଧ ଦୃଷ୍ଟିକୋଣରୁ ଅନୁଶୀଳନ କରିବା ତଥା ଚର୍ଚ୍ଚର କାର୍ଯ୍ୟକୁ ସମ୍ପାଦନ କରିବା ମୋ ଜୀବନର ଏକ ପ୍ରମୁଖ ଅଂଶ ଥିଲା। ଜୀବନର ଅନ୍ୟାନ୍ୟ ଦାୟିତ୍ୱ ଥିଲା, ଏହା ମଧ୍ୟ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ ଧର୍ମ ଜୀବନର ଏକ ସ୍ୱାଭାବିକ ଅଂଶ ବୋଲି ସେ କହିଛନ୍ତି।
ଏଠାରେ ଆଉ ଗୋଟେ କଥା ୱିଲିୟମ ଫିଲିପସ୍ କହିଛନ୍ତି ଯେ ମୁଁ ନିଜକୁ ବ୍ୟତିକ୍ରମ ବୋଲି ଭାବୁନାହିଁ। ଯେତେବେଳେ ମୁଁ ବିଜ୍ଞାନ ଓ ଧର୍ମବିଶ୍ୱାସ ସମ୍ବନ୍ଧୀୟ ଅଭିମତ ପ୍ରଦାନ କରେ, ସେତେବେଳେ ମୋର ମୁଖ୍ୟ ଉପସ୍ଥାପନା ହେଉଛି ଜଣେ ନିଷ୍ଠାପର ବୈଜ୍ଞାନିକ ଏକ ଗଭୀର ଧର୍ମବିଶ୍ୱାସୀ ବ୍ୟକ୍ତି ହେବାର କିଛି ଅସ୍ୱାଭାବିକ କଥା ନାହିଁ। ଯେପରି ମୁଁ ବହୁ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ତଥା ଜିଓସି ବୈଜ୍ଞାନିକମାନଙ୍କୁ ଜାଣିଛି, ଯେଉଁମାନଙ୍କର ପାରମ୍ପରିକ ଧର୍ମପ୍ରଥା ପ୍ରତି ଅଭିରୁଚି ରହିଛି।
ବିଜ୍ଞାନ ଓ ଆଧ୍ୟାତ୍ମିକ ଅନୁସନ୍ଧାନ ସମ୍ବନ୍ଧୀୟ କାର୍ଯ୍ୟକ୍ରମ ଯାହା ସହ ଆପଣ ପରିଚିତ ଅଛନ୍ତି, ସେହି ମାଧ୍ୟମରେ ମୁଁ ବୌଦ୍ଧ ତଥା ହିନ୍ଦୁ ଧର୍ମାବଲମ୍ବୀ ଓ ଅନ୍ୟ ବୈଜ୍ଞାନିକମାନଙ୍କ ସହ ମଧ୍ୟ ମିଶିଛି, ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ପାରମ୍ପରିକ ଜୀବନଶୈଳୀ ସହ ଅଭ୍ୟସ୍ତ। ମୁଁ ବିଶ୍ୱର ଅନେକ ବିଚାର ସମ୍ପନ୍ନ ବୈଜ୍ଞାନିକମାନଙ୍କୁ ଜାଣେ, ଯେଉଁମାନେ ସେମାନଙ୍କର ପାରମ୍ପରିକ ଧାର୍ମିକ ଭାବନାକୁ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ କରନ୍ତି। ମୁଁ ଆଶା କରୁଛି ଯେ ଅଧିକରୁ ଅଧିକ ଲୋକମାନେ ହୃଦୟଙ୍ଗମ କରନ୍ତୁ ଯେ ଜଣେ ଏକ ସଙ୍ଗରେ ଏକ ପ୍ରଯତ୍ନଶୀଳ ବୈଜ୍ଞାନିକ ଏବଂ ନିଷ୍ଠାବାନ ଧାର୍ମିକ ବ୍ୟକ୍ତି ହୋଇପାରିବାରେ କୌଣସି ଅସଙ୍ଗତି ନାହିଁ।
ଚାର୍ଲସ ଏଚ୍ ଟାଉନ୍ସ କହିଛନ୍ତି, ସମସ୍ତ ବୈଜ୍ଞାନିକ ଓ ଧର୍ମତତ୍ତ୍ୱଜ୍ଞ ତଥା ବିଜ୍ଞାନ ଓ ଧର୍ମରେ ରୁଚି ରଖିଥିବା ସବୁ ଶ୍ରେଣୀର ଲୋକମାନଙ୍କ ମଧ୍ୟରେ ଏହି ସମ୍ବନ୍ଧରେ ଆଲୋଚନା ତଥା ଭାବର ବିନିମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଚାର୍ଲସ ଟାଉନ୍ ମଧ୍ୟ ଏକଥା କହିଛନ୍ତି। ଚାର୍ଲସ ଏଚ୍ ଟାଉନ୍ସ ଆଉ ଗୋଟେ କଥା ମଧ୍ୟ କହିଛନ୍ତି। ସେ କହିଛନ୍ତି ଯେ ମୁଁ ଭାବୁନାହିଁ ଯେ ବୈଜ୍ଞାନିକ ଗବେଷଣାରେ ଆମେ କେତେ ପରିମାଣରେ ଆମର ନିଜ ପ୍ରବୃତ୍ତିଜାତ ଅନ୍ତର୍ଦୃଷ୍ଟିରୁ ଉପଯୋଗ କରୁଛେ, ଜନସାଧାରଣ ତାହା ଜାଣିପାରୁଛନ୍ତି। ଆମେ ଆନୁମାନିକ ସିଦ୍ଧାନ୍ତର ଉପଯୋଗ କରୁଛେ। ସେଗୁଡ଼ିକ ଆମେ ହୁଏତ ସ୍ୱତଃ ସତ୍ୟ ବୋଲି ସ୍ୱୀକାର କରିନେଉ, କିନ୍ତୁ ସେଗୁଡ଼ିକ ପ୍ରକୃତରେ ବିଶ୍ୱାସ ସହିତ ସମାନ। ଏହି ମତାମତ କେବଳ ବିଶ୍ୱାସ ଉପରେ ଆଧାରିତ। ଉଭୟ ବିଜ୍ଞାନ ଓ ଧର୍ମରେ ବିଶ୍ୱାସ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ସ୍ୱୀକୃତ ଧାରଣାଗୁଡ଼ିକ ଆମେ ନିର୍ଦ୍ଧାରଣ କରିଥାଉ ଏବଂ ଆମର ବିଶ୍ୱାସକୁ ଆଧାର କରି ଏହାର ଅନ୍ତିମ ସିଦ୍ଧାନ୍ତକୁ ନିର୍ଣ୍ଣୟ କରିଥାଉ। ଉଭୟ ବିଜ୍ଞାନ ଓ ଧର୍ମରେ ଏହି ବୈଶିଷ୍ଟ୍ୟ ରହିଛି। ଆମେ ବିଶ୍ୱର ସାଧାରଣ ବୈଶିଷ୍ଟ୍ୟପୂର୍ଣ୍ଣ ଗଠନକୁ ଯଦି ପରିଲକ୍ଷିତ କରିବା, ତେବେ ଏହାର କିଛି ଉଦ୍ଦେଶ୍ୟ ଅଛି ବୋଲି ବିବେଚନା କରିପାରିବା। ଯଦି ସୃଷ୍ଟିର ଏହି ଗଠନ ପ୍ରକ୍ରିୟା ତଥା ଏହା କିପରି କାର୍ଯ୍ୟ କରୁଛି ତାହା ଠିକ୍ ଭାବେ ବୁଝିପାରନ୍ତେ, ତେବେ ଏହାର ଏକ ଉଦ୍ଦେଶ୍ୟ ଅଛି ବୋଲି କିଛି ସୂଚନା ପାଇପାରନ୍ତେ। କିନ୍ତୁ ଏହି ଦୁଇଟି ପ୍ରକ୍ରିୟା ପରସ୍ପର ନିଶ୍ଚିତ ଭାବେ ସମ୍ବନ୍ଧିତ ହେବା ଉଚିତ। ଏହି କାରଣରୁ ଟାଉନ୍ସ କହନ୍ତି ଯେ ବିଜ୍ଞାନ ଓ ଧର୍ମ ବାସ୍ତବରେ ସମ୍ପୂର୍ଣ୍ଣ ସମାନ୍ତରାଳ, ସେମାନେ ଏକାଭିମୁଖୀ ହେବା ଉଚିତ।
ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କଲେ ଚାର୍ଲସ ଏଚ୍ ଟାଉନ୍ସ ଆଉ ୱିଲିୟମ୍ ଫିଲିପସ୍, ତାଙ୍କ ମତାମତକୁ ଆଜି ଆମେ ଜାଣିଲେ। ତେଣୁକରି ଆମେ ବୁଝିଯିବା ଦରକାର ଯେ ହେତୁବାଦୀ କିଛି ନୂଆ କଥା ନୁହଁ। ପୂର୍ବ ସମୟରେ ବି ଏଭଳି ଯୁକ୍ତିତର୍କ ଚାଲି ଆସୁଅଛି। ଯେପରି ଶ୍ରୀ ଚୈତନ୍ୟ ମହାପ୍ରଭୁକୁ ଆମେ କହିପାରିବା, ସେତେବେଳେ ସମୟରେ ଏଭଳି ବି ବିଦ୍ୱାନର ତର୍କ ବିତର୍କ ହେଉଥିଲା। କିନ୍ତୁ ଏ ହେତୁବାଦୀ ଏମିତି ବି ବହୁତ ପୂର୍ବରୁ ଅଛନ୍ତି। ତେଣୁକରି ଆମେ ଏ କଥାକୁ କୌଣସି ମନ ଭିତରକୁ ନ ନେଇ ଆମ ଧର୍ମ ପରମ୍ପରା, ଆମ ଭଗବାନ ପ୍ରତି ଥିବା ନିଗାଢ଼ ବିଶ୍ୱାସକୁ ଆମେ ବଜାୟ ରଖିବା ଆଉ ଭଲ ମାର୍ଗରେ ଚାଲିବାକୁ ଚେଷ୍ଟା କରିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣଙ୍କ ମତାମତ ମୋର ସହଯୋଗ ବୋଲି ମୁଁ ଭାବିବି। ନମସ୍କାର।